ଘଟଣା ତ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ନିନ୍ଦନୀୟ ଏବଂ ଆପାତତଃ ଯାହା ଜଣାପଡ଼ୁଛି, ଯିଏ ଠିକାଦାର କାମ ନେଇଛି, ଯେଉଁ ଇଞ୍ଜିନିୟର ୟାକୁ ତଦାରଖ କରିଛି, ଯେଉଁ ଇଞ୍ଜିନିୟର ଏ ପ୍ଲାନ୍ ଏଷ୍ଟିମେଟ୍ କରିଛି, ଡିଜାଇନ୍ କରିଛି, ସେମାନେ ହିଁ ଦାୟୀ। ଏବଂ ମୋ ମତରେ ଭାରତୀୟ ଦଣ୍ଡବିଧି ଆଇନ 304 ଦଫା ଅନୁସାରେ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା ହେବା କଥା ଏବଂ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ଉଚିତ କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି। କାହିଁକି ନିଶ୍ଚିତ ଭାବରେ ତାଙ୍କର ପରିବାରର ଅପୂରଣୀୟ କ୍ଷତି ହେଇଛି। କେତେଜଣ ଭବିଷ୍ୟତରେ କ'ଣ ହେବେ ଏତେବେଳେ କହିହେବ ନାହିଁ। କିଛି ଲୋକଙ୍କର ଆଘାତ ବହୁତ ଗୁରୁତର ବି ଅଛି, ମୁଣ୍ଡ ଉପରେ ମାଡ଼ ବାଜିଛି ଏବଂ ତଦନ୍ତ ନାଁରେ ସରକାର ଚୁପ୍ ବସି ରହିବା ଉଚିତ ନୁହେଁ। ଏ ବିଭାଗରେ ଯେ ମନ୍ତ୍ରୀ, ସିଏ ହେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଅତଏବ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏଥିପାଇଁ ଉତ୍ତରଦାୟୀ। ଇଏ ପ୍ରଥମ ଘଟଣା ନୁହେଁ। ଓଡ଼ିଶାର ବିଭିନ୍ନ ଜାଗାରେ ଆମେ ଦେଖୁଛୁ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ବ୍ରିଜ ସବୁ ଭାଙ୍ଗି ଯାଉଛି। ତ କୋଉଠି ନା କୋଉଠି ବିଭାଗର ଦୁର୍ବଳତା ରହିଛି। ଚିରାଚରିତ ଢଙ୍ଗରେ କୁହାଯାଇପାରେ ଯେ ଅନୁସନ୍ଧାନ କରାଯାଉ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଅନୁସନ୍ଧାନକୁ ଅପେକ୍ଷା କରିବା ଉଚିତ ନୁହେଁ।
ସାର୍, ଗୋଟେ କଥା, ବିଳମ୍ବ ବର୍ତ୍ତମାନ 2012ରୁ ଟେଣ୍ଡର ନେଇଥିଲେ ମଧ୍ୟ 2014ର ଶେଷ କରିବା ଯୋଉ ସମୟ ସୀମା ଥିଲା ତାକୁ ପାର କରିକି ବିଳମ୍ବ ପ୍ରକ୍ରିୟା ହେଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରକାର ଠିକାଦାରଙ୍କ ଉପରେ କୌଣସି ପ୍ରକାର।
ଦେଖନ୍ତୁ, ସେ ତ ଭିନ୍ନ କଥା, ସେ ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଚରମ ଅବହେଳା, ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଚରମ ଅବହେଳା। ମୋର ଯଦି କର୍ତ୍ତବ୍ୟ ଅଛି ତଦାରଖ କରିବା ପାଇଁ, ମୁଁ ତଦାରଖ କଲି ନାହିଁ, ତାହେଲେ ମୁଁ ଦଣ୍ଡିତ ହେବା ଉଚିତ। ଖାଲି କ୍ଷତିପୂରଣ କିମ୍ବା ସସ୍ପେଣ୍ଡ ହେଇଗଲେ ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ। ତାଙ୍କୁ ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ତୁରନ୍ତ କେସ୍ ହେବା କଥା, ଗିରଫ ହେବା କଥା ଏବଂ କାର୍ଯ୍ୟାନୁଷ୍ଠାନ ହେବା କଥା।